ନ୍ୟୁଜ୍ ସେଭେନ୍ର ପ୍ରଭାବ। ସରକାରୀ ଅର୍ଥ ଆତ୍ମସାତ ମାମଲାରେ ସରପଞ୍ଚଙ୍କର ୨ ପୁଅ ଗିରଫ ହୋଇଛନ୍ତି। ମିଛ ବିଲ୍ କରି କୁରେଶ୍ବର ପଞ୍ଚାୟତ ଆକାଉଣ୍ଟରୁ ୭ ଲକ୍ଷରୁ ଅଧିକ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ନୂଆପଡ଼ା ଭିଜିଲାନ୍ସ ଟିମ୍ କୁରେଶ୍ବର ପଞ୍ଚାୟତରେ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଛନ୍ତି। ସରକାରୀ ଅର୍ଥ ଆତ୍ମସାତ ନେଇ ସ୍ପଷ୍ଟ ହେବା ପରେ କୁରେଶ୍ବର ପଞ୍ଚାୟତ ସରପଞ୍ଚ ବିଜୟଲକ୍ଷ୍ମୀ ବରାଳଙ୍କର ୨ ପୁଅ ସତ୍ୟବ୍ରତ ବରାଳ ଏବଂ ଉତ୍ତମ ବରାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସତ୍ୟବ୍ରତ ଏବଂ ଅନ୍ୟ ଏକ ପଞ୍ଚାୟତର ପିଇଓ ରହିଛନ୍ତି। ମାମଲାରେ କୁରେଶ୍ବର ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଏବଂ ପିଇଓ ବରୁଣ ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଭିଜିଲାନ୍ସ। ନ୍ୟୁଜ୍ ସେଭେନ୍ର ପ୍ରଭାବ। ସରକାରୀ ଅର୍ଥ ଆତ୍ମସାତ ମାମଲାରେ ସରପଞ୍ଚଙ୍କ ୨ ପୁଅ ଗିରଫ ହୋଇଛନ୍ତି। ମିଛ ବିଲ୍ କରି କୁରେଶ୍ବର ପଞ୍ଚାୟତ ଆକାଉଣ୍ଟରୁ ୭ ଲକ୍ଷରୁ ଅଧିକ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଖବର ପାଇ ନ୍ୟୁଜ୍ ସେଭେନ୍ରେ ଏ ପ୍ରସଙ୍ଗରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ଏହାପରେ ବର୍ତ୍ତମାନ ବିଭାଗ ଆକ୍ସନରେ ଆସିଛି। ନୂଆପଡ଼ା ଭିଜିଲାନ୍ସ ଟିମ୍ କୁରେଶ୍ବର ପଞ୍ଚାୟତରେ ଚଢ଼ାଉ କରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯାହା ଅଭିଯୋଗ ସାମ୍ନାକୁ ଆସୁଛି, ସରକାରୀ ଅର୍ଥକୁ ଆତ୍ମସାତ ନେଇ ସ୍ପଷ୍ଟ ହେବା ପରେ କୁରେଶ୍ବର ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳଙ୍କର ୨ ପୁଅ ସତ୍ୟବ୍ରତ ବରାଳ ଏବଂ ଉତ୍ତମ ବରାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସତ୍ୟବ୍ରତ ଅନ୍ୟ ଏକ ପଞ୍ଚାୟତର ପିଓ ରହିଛନ୍ତି। ଏ ମାମଲାରେ କୁରେଶ୍ବର ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଏବଂ ପିଓ ବରୁଣ ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଭିଜିଲାନ୍ସ।